ଭାରତରେ ଚଳଚ୍ଚିତ୍ର ଏବଂ କ୍ରୀଡ଼ା ସେଲିବ୍ରିଟି ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଲୋକେ ସେମାନଙ୍କ ଜୀବନରେ କ'ଣ ଘଟୁଛି ଜାଣିବାକୁ ଆଗ୍ରହୀ ଥାନ୍ତି। ଏପରି ଘଟଣା ଘଟିଛି ଯେଉଁଠାରେ ଜଣେ ସହକର୍ମୀ କିମ୍ବା ବନ୍ଧୁ ଜଣେ ନିଜ ସେଲିବ୍ରିଟି ପାର୍ଟନରଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ଜଣେ ତାମିଲ ଏବଂ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବ୍ୟସ୍ତ ଥିବା ଜଣେ ହିରୋଇନ୍ ଏହିପରି ବିବାହ କରିଥିଲେ। ସେ ତାଙ୍କର ନିକଟତର ବନ୍ଧୁଙ୍କ ପୂର୍ବ ସ୍ୱାମୀଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ଏବେ ବହୁତ ଚର୍ଚ୍ଚା। ସେ ଫିଲ୍ମରେ ପ୍ରବେଶ କରିବା ପୂର୍ବରୁ ଟେଲିଭିଜନରେ ବହୁ କାମ କରିଥିଲେ। ଯଦିଓ ସେ ବଲିଉଡରେ ଡେବ୍ୟୁ କରିଥିଲେ, କିନ୍ତୁ ଅଧିକ ସଫଳତା ପାଇନଥିଲେ। ସେ ସାଉଥ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଯାଇଥିଲେ। ଏହି ଲୋକପ୍ରିୟ ଅଭିନେତ୍ରୀ ଷ୍ଟାର ହିରୋ ହ୍ରିତିକ ରୋଶନଙ୍କ ସହ ବଲିଉଡରେ ମଧ୍ୟ କାମ କରିଛନ୍ତି। ଆମେ ହଂସିକା ମୋଟୱାନୀଙ୍କ କଥା କହୁଛୁ। ବର୍ତ୍ତମାନ ହଂସିକା ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ସେ ଅଳ୍ପ ବୟସରେ ଏକ ଭଲ କ୍ରେଜ୍ ପାଇଲେ। 15 ବର୍ଷ ବୟସରେ ସେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଦେଶମୁଦୁରୁରେ ହିରୋଇନ୍ ଅଫର ପାଇଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଗଲା ଏବଂ ହଂସିକା ରାତାରାତି ଷ୍ଟାର ହୋଇଗଲେ। ଏହାପରେ ସେ କ୍ରମାଗତ ଚଳଚ୍ଚିତ୍ର ସୁଯୋଗ ପାଇଲେ, ତେଣୁ ଷ୍ଟାର ହିରୋଇନଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ। ତେଲୁଗୁ ବ୍ୟତୀତ ସେ ତାମିଲ, କନ୍ନଡ଼, ମାଲାୟାଲାମ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଟିଭି କ୍ୟାରିୟର: ହଂସିକା ମୋଟୱାନୀ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରଥମେ ଟେଲିଭିଜନ କାର୍ଯ୍ୟକ୍ରମ ସାକାଲାକା ବୁମ୍ ବୁମ୍ରେ ଅଭିନୟ କରିଥିଲେ। ପରେ ସେ କରିଶ୍ମା କା କରିଶ୍ମା, ସୂର୍ଯ୍ୟ ପ୍ୟାରୀ, କ୍ୟୁଙ୍କି ସାସ୍ ଭି କଭି ବହୁ ଥି, ଦେଶ ମେଁ ନିକଲା ହୋଗା ଚାନ୍ଦଙ୍କ ସମେତ ଅନ୍ୟ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ବଲିଉଡ ଯାତ୍ରା: ହଂସିକା 2003ରେ ହ୍ରିତିକ ରୋଶନଙ୍କ ଚଳଚ୍ଚିତ୍ର କୋଇ ମିଲ୍ ଗୟା ସହ ବଲିଉଡରେ ଡେବ୍ୟୁ କରିଥିଲେ। ସେହି ଚଳଚ୍ଚିତ୍ରରେ ହ୍ରିତିକଙ୍କ ଜଣେ ବନ୍ଧୁ ଭାବରେ ଅଭିନୟ କରିଥିଲେ। ଏହାପରେ ସେ ଜାଗୋ, ଆବ୍ରା କା ଡାବ୍ରା ସମେତ ଅନ୍ୟ ସିନେମାରେ ଅଭିନୟ କରିଥିଲେ। ସେ ଆପକା ସୁର ଚଳଚ୍ଚିତ୍ର ସହ ହିରୋଇନ୍ ଭାବରେ ଡେବ୍ୟୁ କରିଥିଲେ, କିନ୍ତୁ ଏହା ପୂର୍ବରୁ ଦେଶାମୁଦୁରୁ ମୁକ୍ତିଲାଭ କରିଥିଲା ଓ ହିଟ୍ ହୋଇଥିଲା। ଆପକା ସୁରୁ ବକ୍ସ ଅଫିସରେ ଫ୍ଲପ୍ ହେବା ପରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପଛରେ ରହିଯାଇଥିଲା। Bureau report, RCN Odia.